ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଅନ୍ୟ ରାଜ୍ୟ ପ୍ରୀତି। ରାଜ୍ୟର 150ରୁ ଅଧିକ ଅଣ୍ଡାଦିଆ କୁକୁଡ଼ା ଚାଷୀ ଅବହେଳିତ। ଅନ୍ୟ ରାଜ୍ୟର ଚାଷୀଙ୍କୁ କାହିଁକି ଆମନ୍ତ୍ରଣ? 2 ବର୍ଷ ହେଲା ମହାମାରୀ ମାଡ଼ରେ କୁକୁଡ଼ା ଚାଷୀମାନେ ବିପୁଳ କ୍ଷତିଗ୍ରସ୍ତ ହେଲେଣି। ସ୍ୱତନ୍ତ୍ର ସହାୟତା ମାଗିଲେ ବି ମିଳୁନି। ଅନ୍ୟପଟେ ଅନ୍ୟ ରାଜ୍ୟର ଲୋକଙ୍କୁ ଓଡ଼ିଶାରେ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିବାକୁ ବିଭାଗ ଆମନ୍ତ୍ରଣ କରୁଛି। ଏନେଇ All Odisha Layers Farmers Association ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଅଣ୍ଡା ଓ କୁକୁଡ଼ା ଉତ୍ପାଦନରେ ସ୍ୱାବଲମ୍ବୀ ହେବା ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାର ଲାଭ ରାଜ୍ୟର କୁକୁଡ଼ା ଚାଷୀଙ୍କୁ ମିଳିବା ତ ଦୂର କଥା, ଅଣ୍ଡା ଉତ୍ପାଦନ କରୁଥିବା ଫାର୍ମ ମାଲିକଙ୍କ ଜୀବିକା ବନ୍ଦ କରିବା ପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ବାଟ ବାହାର କରିଛି। ରାଜ୍ୟରେ କୁକୁଡ଼ା ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଁ ଅଣ୍ଡାଦିଆ କୁକୁଡ଼ା ଚାଷୀ ସଂଘ ପୂର୍ବରୁ ଏକାଧିକ ଥର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରି ଦାବି ଜଣାଇଛି। ସ୍କୁଲ ପିଲାମାନଙ୍କ ମଧ୍ୟାହ୍ନ ଭୋଜନରେ ଦୁଇଟି ଅଣ୍ଡା ବଦଳରେ ପାଞ୍ଚଟି ଅଣ୍ଡା, କୁକୁଡ଼ାଙ୍କ ରକ୍ତ ନମୁନା ଓ ଖାଦ୍ୟ ପରୀକ୍ଷା ପାଇଁ ଅତ୍ୟାଧୁନିକ ଲ୍ୟାବ୍ ପ୍ରତିଷ୍ଠା, ଆନ୍ଧ୍ର ଭଳି କୁକୁଡ଼ା ବିଶେଷଜ୍ଞଙ୍କୁ ନିଯୁକ୍ତି ଦେବା ପାଇଁ 6 ଦଫା ଦାବି କରିଛି ସଂଘ। କିନ୍ତୁ ଦାବି ପୂରଣ ହେଉନି। କୁକୁଡ଼ା ଫାର୍ମ ପ୍ରତିଷ୍ଠା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ସରକାରୀ ସବସିଡି ମିଳୁଥିଲେ ବି ସମ୍ପ୍ରସାରଣ ପାଇଁ ଆଉ ବିଭାଗ ଶୁଣୁନି। ରାଜ୍ୟରେ ଏବେ ଦୈନିକ 1 କୋଟି ଅଣ୍ଡା ଆବଶ୍ୟକ ପଡୁଛି। ରାଜ୍ୟର 156 ଅଣ୍ଡା ଉତ୍ପାଦନକାରୀ ଫାର୍ମ ଦୈନିକ 92 ଲକ୍ଷ ଅଣ୍ଡା ଉତ୍ପାଦନ କରୁଛନ୍ତି। ହେଲେ କୁକୁଡ଼ା ଚାଷୀଙ୍କ ପ୍ରତି ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀଙ୍କର ତିଳେ ମାତ୍ର ଦରଦ ନାହିଁ। ଓଡ଼ିଶାରେ ଅଣ୍ଡାଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା ପାଇଁ ଅନ୍ୟ ରାଜ୍ୟର ଉଦ୍ୟୋଗୀଙ୍କୁ ଆମନ୍ତ୍ରଣ କରିବାକୁ ଗତ 3 ତାରିଖରେ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକଙ୍କୁ ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ଚିଠି ଲେଖିଥିଲେ। ଏହାପରେ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ ଗତ 16 ତାରିଖରେ ପଶ୍ଚିମବଙ୍ଗ କୁକୁଟ ଫେଡେରେସନ ସଭାପତିଙ୍କୁ ଆସନ୍ତା 28 ତାରିଖ କର୍ମଶାଳାରେ ଯୋଗଦେବାକୁ ଆମନ୍ତ୍ରଣ କରିଛନ୍ତି, ଯାହାକୁ ନେଇ All Odisha Layers Farmers Association ତୀବ୍ର ଅସନ୍ତୋଷ ପ୍ରକାଶ କରିଛି।
ଆମର ସାର୍ ବହୁତ ଫାର୍ମର ଅଛନ୍ତି, ଯେଉଁମାନେ ଅଲରେଡ଼ି ଫାର୍ମ ଅଛି ଆଉ ସେମାନେ ଏନହାନ୍ସ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ମାନେ ସୁବିଧା ନାହିଁ କି ଏନହାନ୍ସମେଣ୍ଟରେ ସେମାନେ କିଛି ବେନିଫିଟ୍ ପାଇବେ। ତ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇ ପଦକ୍ଷେପଟିକୁ ବର୍ତ୍ତମାନ ପାଇଁ ହୋଲ୍ଡ କରି ଆମ ସହିତ ଗୋଟେ ପ୍ରପର ଡିସ୍କସନ୍ କରି ଫାର୍ମରମାନଙ୍କ ସହିତ କେମିତି ଆମର ନିଜର, ମାନେ ଆମର ଓଡ଼ିଶାର ନିଜର ଏଣ୍ଟରପ୍ରିନର ଆଉ ଏକ୍ଜିଷ୍ଟିଂ ଏଣ୍ଟରପ୍ରିନରକୁ ନେଇକି ସେ 1 କ୍ରୋର କାପାସିଟିଟା ଆମେ କେମିତି ଆଚିଭ୍ କରିବୁ, ତା ଉପରେ ଧ୍ୟାନ ଦିଅନ୍ତୁ।
ଅନ୍ୟ ରାଜ୍ୟର ଫାର୍ମମାନଙ୍କୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆମନ୍ତ୍ରଣ କରୁଛି, ଅଥଚ ରାଜ୍ୟର କୁକୁଡ଼ା ଚାଷୀଙ୍କୁ ଅବଗତ କରାଯାଇ ନାହିଁ। ପଡ଼ୋଶୀ ରାଜ୍ୟର କୁକୁଡ଼ା ଚାଷୀ ସଂଘ ଓଡ଼ିଶାର ଚାଷୀଙ୍କୁ ଚିଠି ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛନ୍ତି। ଏନେଇ ଓଡ଼ିଶାର ଫାର୍ମ ମାଲିକ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ଅଣ୍ଡା ଉତ୍ପାଦନ ନୀତି 2015 ଅନୁଯାୟୀ ରାଜ୍ୟରେ 2020 ସୁଦ୍ଧା ଦୈନିକ 1 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 2021 ଶେଷ ସୁଦ୍ଧା ରାଜ୍ୟର ଚାଷୀମାନେ 1 କୋଟିରୁ ଅଧିକ ଅଣ୍ଡା ଉତ୍ପାଦନ କରିବା ପାଇଁ ସମର୍ଥ ହେବେ। ଏବେ ଅନ୍ୟ ରାଜ୍ୟର ଉଦ୍ୟୋଗୀମାନଙ୍କୁ ଡାକିବା ଯୋଜନା ବନ୍ଦ କରିବାକୁ ସରକାରଙ୍କୁ All Odisha Layers Farmers Association ଅନୁରୋଧ କରିଛି।
ବଡ଼ ଫାର୍ମର, କିଛି ନମ୍ବର ଫାର୍ମର, ସେମାନେ କଷ୍ଟମଷ୍ଟେ କେମିତି କ'ଣ କରିକି ଚଳିବେ, ବଟ୍ ଛୋଟ ଫାର୍ମର ମାନେ ବାଧ୍ୟ ହେବେ ଫାର୍ମ ବିକ୍ରି କରିବା ପାଇଁ ବା ଅନ୍ୟତ୍ର ବିକ୍ରି କରି ଜାଗା ଛାଡ଼ିକି ଯିବା ପାଇଁ। ଆଉ କିଛି ଛୋଟ ଫାର୍ମର ସୁଇସାଇଡ଼୍ ମଧ୍ୟ କରିବା ପାଇଁ ପଛେଇବେ ନାହିଁ, ଯେଉଁଥିପାଇଁ ସରକାରୀ ବିଭାଗୀୟ ଅଧିକାରୀ ମଧ୍ୟ ଦାୟୀ ରହିବେ।
ରାଜ୍ୟ କୁକୁଡ଼ା ଚାଷୀଙ୍କ ଅଭିଯୋଗ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ସେପଟେ ବିଭାଗୀୟ ସଚିବ ଫୋନ୍ରେ ସବୁ କଥା ଶୁଣିବା ପରେ ଅଚାନକ ଫୋନ୍କୁ ବିଜି କରିଦେଇଥିଲେ। ବ୍ରହ୍ମପୁରରୁ ଦେବହରି ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।